ଫ୍ରେଣ୍ଡ, ଆଜି ଜେନା ହାଣ୍ଡିଶାଳରେ ଆଇଟମ୍ ସବୁ ଆରମ୍ଭ କରିବା। ପୁରା ଗୋଟା ଚିକେନ୍, ସିଏ ଗୋଟେ ମସଲା ଦିଆ ହେଇକି ତନ୍ଦୁର ଟାଇପ୍। ଲଙ୍କାଗୁଣ୍ଡା, ହଳଦୀ ଗୁଣ୍ଡା, ଦେଖନ୍ତୁ, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା ଆଉ ଏ ଗରମ ମସଲା ଟିକେ ଦେଉଛି, ଲୁଣ ଟିକେ। ଆଉ ଧନିଆ ପତ୍ର ଟିକେ ଦେଇଦେଉଛି। ଏବେ ଦେଇଦେଲି ଅଦା ରସୁଣ ପେଷ୍ଟ। ମସଲାଟା ଆରମ୍ଭ କରିବା। ଆଉ ଇଏ ହେଉଛି ଗୋଲମରିଚ ଗୁଣ୍ଡ। ଆରମ୍ଭ କରିବା ମସଲାଟା। ଆକୁ ପୁରା ଦମ୍ ଦେବା, ଟିକେ ମସଲା ଦେଇ ଦେଇକା। ତା ପାଇଁ ବ୍ୟବସ୍ଥା କେମିତି ହେଉଛି ଦେଖନ୍ତୁ। ଆକୁ ଦେଖନ୍ତୁ, ଟିକେ କଟିଂ କରିବା, ମସଲାଟା ପଶିବ ପୁରା ଆରାମସେ। ଇଏ ଟିକେ ଟାଇମ୍ ନେବ। ଇଏ ତନ୍ଦୁରୀ ଭାଟି ନାହିଁ ଆମର। ଏଇ ଆଞ୍ଚ ଦେହରେ ଆଗ ଦମ୍ ଦେଇକି ପୁରା ସେ ପୁରା ହେଇଗଲା। ଏବେ କ'ଣ କରୁଛି ଦେଖନ୍ତୁ, ମସଲା ଦେଖନ୍ତୁ, ମସଲା ଦେହରେ କ'ଣ ହେଉଛି ଦେଖନ୍ତୁ। ମସଲା ପୁରା ଗୋଳା ହେଇଗଲା, ମସଲା ପୁରା ଚାରି ଭିତରେ ସବୁଆଡ଼େ। ଲେମ୍ବୁ ରସ ଟିକେ ଦିଆହେଲା ପୁଣି। ମସଲା ଟିକେ ଦିଆହେଲା ଭିତରେ ଦେଖନ୍ତୁ। ଭିତରେ ପୁରା ରଡ଼୍ ଗୁଡ଼ାଏ ବାଇଣ୍ଡିଂ ରଡ଼୍ ଦିଆ ହେଇକି ଗୁଡ଼ା ହେଇକି ପୁରା ପ୍ୟାକିଂ ସିଲ୍ ହେଇଗଲା, ମସଲା ପୁରା ହେଇଗଲା ଦେଖନ୍ତୁ। ଏବେ କେମିତି ଧରିବାକୁ ପଡ଼ୁଛି। ଗୋଟା ଚିକେନ୍ ମସଲା ଆଉ ବାହାରିବାର ନାହିଁ, ମସଲା ପ୍ୟାକ୍ ହେଇକି ଅଛି ହେଲା। ଗୋଟା ଦେଖନ୍ତୁ ପୁରା ହେଲା। ଆଉ ଟିକେ ଟିକେ ମସଲା ଟିକେ ଦେଇଦେବା। ଇଏ ତାର ଦମ୍ ଦିଆହେଇଛି ଏମିତି ରହିବ। ଦମ୍ ଦିଆ ହେଇକି ରେଡ଼ି ହେଇଯାଇଥିଲା। ଏବେ ଉଠେଇଲି ସେପଟା। ଦେଖନ୍ତୁ କେମିତି ମାଂସ ପୁରା କଣ୍ଟା ସବୁ ବାହାରି ଗଲାଣି। ଦେଖନ୍ତୁ, ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ସିଷ୍ଟମ୍ ହେଉଛି ଦେଖନ୍ତୁ। ଆଉ ତଳ ଉପର କରିବାକୁ ପଡ଼ିବ, ଟିକେ ଭାଜିବାକୁ ପଡ଼ିବ ନା। ବଡ଼ ଥାଳିଟା ହେଲା ବେଳକୁ ପରଫେକ୍ଟ ହେଉନି। ପୁରା ରେଡ଼ି ହେଇଗଲାଣି ମାଂସ, ପୁରା ମସଲା ପୁରା ପୁରା ଦେଖନ୍ତୁ। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲାଣି, ପୁରା ମସଲା ପୁରା ରେଡ଼ି। କଣ୍ଟା ଦେଖନ୍ତୁ, ପିଞ୍ଜଡ଼ା କଣ୍ଟା ବାହାରି ପଡ଼ିଲାଣି। ମସଲାଟା ହେଲା ମେନ୍ଟା। ଏବେ ଦେଖନ୍ତୁ, ଟିକେ ସଜେଇବା ଜିନିଷ ଟିକେ ବାଗ ନହେଲେ ଖାଇବାଟା ବଢ଼ିଆ ଲାଗେନି। ଧନିଆ ପତ୍ର। ଏବେ ପୁରା ଦେଖନ୍ତୁ, ଆପଣ ଦେଖନ୍ତୁ, ଇଏ ଏବେ ଗୋଟା ମସଲା ଚିକେନ୍ ରେଡ଼ି ହେଇଗଲା। ଆଉ ମୁଁ ତ ପଖାଳ ମାଛ ଖାଇଛି, ଏବେ ମୋ ପୁଅ ଖାଉଛି, ତାର ଟିକେ ଚିକେନ୍ ପ୍ରିୟ, ସିଏ କହିବ କେମିତି ହେଇଛି। ବାବା ନିଅ, କେମିତି ହେଇଛି ଆଜି ଚିକେନ୍ଟି ଖାଇଲ? ଓ ଭଲ।
ଭଲ ଅଛି।
ବଢ଼ିଆ। ମୋ ପୁଅ କହିଲା ଆଜି ବଢ଼ିଆ ଚିକେନ୍, ଗୋଟା ଚିକେନ୍ ମସଲା। ଆଉ ଟିକେ ଓ ପୁରା ପୁରା ମୋ ପୁଅକୁ ଟିକେ ଖୁଆଇ ଦେଉଛି। ବାପା, କଣ୍ଟା ପୁରା ରେଡ଼ି ହେଇଯାଇଛି, ହେଲା ପୁରା କୋଲା ଭଳିଆ ଚିକେନ୍। ଏ ତ ଏଇ ଟାଇପ୍ର ଖାଇବାକୁ ପଡ଼ିବ। ଆଉ ରେଡ଼ି, ଆମ ବାପ ପୁଅ ଖାଇବୁ, ମାନେ 1:30 ବେଳକୁ ଖାଇବୁ। ପୁଣି ଆଉ ଘରେ ବି ଚାଲିଛି ରୋଷେଇ।